ପୋଲ୍ ଖୋଲରେ ମୁଁ ମୋ ରିସେଣ୍ଟ ମୁଭିର, I mean ସୁନେନାକୁ ପୋଲ୍ ଖୋଲିବାକୁ ଚାହୁଁଛି। ଆଉ ସୁନେନାଙ୍କର ଟିକେ ମାନେ ସେ କ୍ରିଏଟିଭ୍, ତାଙ୍କ ମାଇଣ୍ଡ ବେଳେବେଳେ on field, on set and on scene ବି କାମ କରେ। ମାନେ ଯେତେବେଳେ ତୁମେ ଡାଇଲଗ୍ ଡେଲିଭରି କରୁଥିବ, ଗୋଟେ ଇନ୍ ବିଟୱିନ୍ ସିନ୍ ଥିବ, ସୁନୈନା ତାଙ୍କର ଟିକେ କ୍ରିଏଟିଭ୍ ପାର୍ଟଟା ଦେଖାନ୍ତି ସେଇଠି। ମାନେ ଶେଷ ପର୍ଯ୍ୟନ୍ତ ବହୁତ ସଚେତନଶୀଳ ରୁହନ୍ତି। ଆଚ୍ଛା, ତୁମେ ଏଇଟା କଲେ ହୁଅନ୍ତାନି, ତତେ ଏଇଟା ତୁମେ ଏଇଠୁ ଧରିଲେ ହୁଅନ୍ତାନି, ଏମିତି କଲେ ହୁଅନ୍ତାନି। ମାନେ ମୋତେ ଲାଗେ ଯେ ସେ ଶେଷ ସିନ୍ ଶେଷ ପର୍ଯ୍ୟନ୍ତ ଚେଷ୍ଟା କରୁଥାନ୍ତି କେମିତି ସିନ୍କୁ ଭଲ କରିବା ପାଇଁକି। ତାପରେ ସୁନୈନାଙ୍କର ଆଉ ଗୋଟେ ଖୁବି ହେଉଛି ଯେ ସେ ବହୁତ ସମୟ ମେକଅପ୍ ନିଅନ୍ତି, କାହିଁକିନା ବହୁତ ସୁନ୍ଦର ଦେଖାଯିବା ପାଇଁ ଚେଷ୍ଟା କରନ୍ତି। କିନ୍ତୁ ସେ ବୁଝିପାରନ୍ତିନି ସେ ଅଲରେଡ଼ି ବହୁତ ସୁନ୍ଦର ଅଛନ୍ତି, ଆଉ କାହିଁକି ଚେଷ୍ଟା କରନ୍ତି ସୁନ୍ଦର ଦେଖାଯିବା ପାଇଁକି। ଏନିୱେଜ୍, ବହୁତ ଭଲ କଳାକାର, ଆର୍ଟିଷ୍ଟ ହିସାବରେ ବହୁତ ବଢ଼ିଆ, very cooperative, very talented and ବହୁତ ବ୍ୟୁଟିଫୁଲ୍ ସେ। ସୁନୈନା, ତୁମକୁ ବେଶୀ ମେକଅପ୍ ନେବା ଦରକାର ବି ନାହିଁ। ତରଙ୍ଗ ସିନେ ଉତ୍ସବର ଫୁଲ୍ ଏପିସୋଡ଼ ଦେଖନ୍ତୁ ତରଙ୍ଗ ପ୍ଲସ୍ ଆପ୍ରେ। ତରଙ୍ଗ ପ୍ଲସ୍ ଏବେ ଆଭେଲେବୁଲ୍ ଆଣ୍ଡ୍ରଏଡ଼୍ ଆଉ ଫାୟାର ଟିଭିରେ ମଧ୍ୟ।
ତରଙ୍ଗ ସିନେ ଉତ୍ସବ 2022।